ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ଆଉ ବୁଝି ହେଉଛି, ତେବେ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତେବେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯାଇପାରିବ ଆଉ ପ୍ଲେଲିଷ୍ଟକୁ ଯାଇକି ତୁମମାନେ ବିଭିନ୍ନ ବିଷୟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଖ ବିଭାଗ 8 ନମ୍ବର, 8 ନମ୍ବରରେ କେତେ ଗୁଡ଼ା କୋଶ୍ଚିନ୍ ଅଛି, ଆମେ ଗୋଟେ ଗୋଟେ କରି ଦେଖିବା। ଏବେ କୋଶ୍ଚିନ୍ ଅଛି 8 ନମ୍ବର ଏରେ ଲେଖା ହେଇଛି 1 + 2 + 3 plus dot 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 ରେ S30 କେତେ? ପିଲାମାନେ, ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ ଏସ୍ ଏନ୍ର ଫର୍ମୁଲା। ଏସ୍ ଏନ୍ ମାନେ ସଂଖ୍ୟାମାନଙ୍କର, ଯେଉଁ ଏପିରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି। ତା ସୂତ୍ର ପଢ଼ିଥିଲେ। ଦୁଇଟା ସୂତ୍ର ମୁଁ କହିବି। ଗୋଟେ ସୂତ୍ର ଥିଲା S n is equal to n into n plus 1 divide by 2, ଇଏ ଗୋଟେ ଫର୍ମୁଲା। ଆଉ ଗୋଟେ ଥିଲା S n is equal to n by 2 whole into 2a plus n minus 1 into d। ତେବେ ଦୁଇଟା ଫର୍ମୁଲା ଆମେ ପଢ଼ିଥିଲେ। ତେବେ ଦୁଇଟା କ'ଣ ଅଲଗା ଅଲଗା ନାହିଁ, ଏକା ଫର୍ମୁଲା, ଏକା ଉତ୍ତର ବାହାରିବ। କିନ୍ତୁ ଏଇ ଯେଉଁ ଫର୍ମୁଲାଟି, ଏଇଟା ସ୍ପେଶାଲ ଫର୍ମୁଲା। ଏଇଟା କେବଳ ଯେତେବେଳେ ଏମିତି 1, 2, 3, 4 ଏମିତି ସଂଖ୍ୟା ଗୁଡ଼ା ଥିବ, ଏକରୁ ଆରମ୍ଭ ହୋଇ ଗଣନ ସଂଖ୍ୟା ଗୁଡ଼ିକ ଥିବ, କ୍ରମିକ ସଂଖ୍ୟା ଏମିତି ଥିବ, 100 ଯାକେ ହଉ, 200 ଯାକେ ହଉ, 300 ଯାକେ ହଉ, ଯେତେ ପର୍ଯ୍ୟନ୍ତ ସଂଖ୍ୟା ଅଛି ତାର ସମଷ୍ଟି ଆମେ ଏମିତି ବାହାର କରିପାରିବା। ଆଉ ଏ ଫର୍ମୁଲାଟା କ'ଣ ହେବ ନା, ଏ ଫର୍ମୁଲାଟା ଯେକୌଣସି ସମଷ୍ଟି ଆମେ ବାହାର କରିପାରିବା ଏପିରେ ଥିବ ସଂଖ୍ୟାମାନେ। ବୁଝି ହେଉଛି? ତେବେ ଠିକ୍ ଅଛି, ଏଠି ଯେହେତୁ ଆମର ଏଇ ପ୍ରଶ୍ନଟି 1ଠୁ ଆରମ୍ଭ ହୋଇକରି ଅଛି, ତେଣୁ ଏଇ ଫର୍ମୁଲା ପକାଇଦେବା, ଏଇଟା ଆମକୁ ଏଠି ସହଜ ହେବ। ଠିକ୍ ହେଲା ପିଲାମାନେ? ତେବେ ଏଠି ଆମେ ଲେଖିବା, କ'ଣ ଲେଖିବା ନା, ଆନ୍ସରରେ ତୁମେ ଲେଖିବ ପଦଗୁଡ଼ିକ ବା ରାଶି ଗୁଡ଼ିକ କେମିତି ଅଛି। 1, 2, 3, 4 ଅଛି। ଏଠାରେ ଏନ୍ କେତେ ଅଛି ଲେଖିବା। ଏଠାରେ ଏନ୍ is equal to 30 ଅଛି। କେତେ ଅଛି? 30। ଆମେ ଫର୍ମୁଲା ପକାଇବା S n is equal to କ'ଣ ପକାଇବା? N into n plus 1 divide by 2। ତେଣୁ S30 ସମାନ କେତେ? ଯେଉଁଠି ଏନ୍ ସେଠି 30, ଏନ୍ ଜାଗାରେ 30 ପକା, 30 ଇଣ୍ଟୁ 30 ପ୍ଲସ୍ 1 ଡିଭାଇଡ଼ ବାଇ 2 ସମାନ 30 ଗୁଣନ 31 ଡିଭାଇଡ଼ ବାଇ 2। ବର୍ତ୍ତମାନ ପିଲେ, ଯଦି ଆଉ କାଟିଦେବା, ଏଇଟା ହେବ 15। 15 31 ଗୁଣିଲେ କ'ଣ ହେବ? 15 କେ 15, 5 ରଖିନେଲା 1, 15 ତିରି 45, 1 46, 465। ଅତଏବ ଏମିତି ଲେଖିଦେବ S30 is equal to 465। ତ ପିଲାମାନେ, 8 ନମ୍ବର ଏ ସରିଲା। ନେକ୍ସଟ ନମ୍ବର ଯିବା। ବିରେ ପ୍ରଶ୍ନ କ'ଣ ଅଛି? 1 + 3 + 5 plus dot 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 S10 is equal to କେତେ? ତେବେ ଏଠି ଆମର ଏ ଫର୍ମୁଲା ଆଉ କାମ କରିବ ନାହିଁ। ଏଇଟା କହିଥିଲି କେବଳ କ୍ରମିକ ସଂଖ୍ୟା 1, 2, 3, 4 ଏମିତି ଥିଲେ କାମ କରିବ, ନହେଲେ ହେବନି। ତେବେ ଏ ସୂତ୍ରଟା ଆମର ସବୁ ପ୍ରକାର ଏପିର ସମଷ୍ଟିରେ କାମ କରିବ। ତେବେ ଏଇଟା ଏଠି ଆମେ ପକାଇଦେବା। ଆମେ ଏଠି ଆନ୍ସର ଲେଖିବା, କ'ଣ ଲେଖିବା ନା, ଏଠାରେ ଆମେ ଲେଖିବା, ଏଠାରେ ଏ, ଡି ଆଉ ଏନ୍ ସବୁ ଯାକ ଜିନିଷ ଲେଖି ସାରିଲା ପରେ ଲେଖିବା। ଏଠାରେ ଏ କ'ଣ ନା, ଏଠାରେ ଏ କେତେ ନା, ଏ ହେଉଛି 1, ଡି ହେଉଛି କେତେ ନା 3 ମାଇନସ୍ 1 କେତେ ନା 2, ଆଉ ଏନ୍ କେତେ ନା ଏନ୍ ତ ଦେଇଛି 10। ପିଲାମାନେ, ତେଣୁ ଏସ୍ ଏନ୍ ଫର୍ମୁଲା ପକା, n by 2 whole into 2a plus n minus 1 into d। ମୁଁ ଏ ଫର୍ମୁଲା କାହିଁ ଏଠି ଲେଖି ରଖିଛି ନା, ଏଇଟା ପୁରା 8 ନମ୍ବର ସାରା ଏ ଫର୍ମୁଲା ଦରକାର। ଏସ୍ ଏନ୍ ଜାଗାରେ ଆମେ ପକାଇବା ଏସ୍ 10। 10 ପକାଇଲା ମାନେ ଏଇଟା ହେବ 10 by 2 whole into 2 into a ଜାଗାରେ କେତେ ପଡ଼ିଲା ରେ? 1, ପ୍ଲସ୍ ଏନ୍ ମାଇନସ୍ 1 ହେଲା 10 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପକାଇବା ନା 2। ପିଲାମାନେ ଦେଖ, 10 ବାଇ 2 କଟିଗଲେ ଏଇଟା 5 ହେଇଯିବ, 2ରେ 10 କଟିଯିବ, 5 ହେଇଗଲା। ଏଇଟା 2 କେ 2 ପ୍ଲସ୍ 10 ରେ 1 9 ଇଣ୍ଟୁ 2 18, ଡାଇରେକ୍ଟ ଲେଖ। ବର୍ତ୍ତମାନ 5 ଇଣ୍ଟୁ 18 2 20 ସମାନ 100। ଆମେ ଲେଖିଦେଇପାରିବା ଅତଏବ S10 is equal to ଅଛି 2 + 4 + 6 plus dot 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 ରେ S15 କେତେ? ପିଲାମାନେ ଦେଖିବା, ଇଏ ବି ଠିକ୍ ସେଇଭଳିଆ ଗୋଟିଏ ପ୍ରଶ୍ନ। ଆର ଆନ୍ସର ଲେଖିଦେବା ଆମେ କ'ଣ ନା, ଇଏ ଗୋଟେ ଅନୁକ୍ରମ ଅଛି, ଅନୁକ୍ରମଟିରେ ଦେଇଛି 2 + 4 + 6 plus dot dot dot। ଅନୁକ୍ରମରେ କ'ଣ କ'ଣ ଲେଖିବା ନା, ଏ is equal to 2, D is equal to 4 minus 2 ସମାନ 2 ବା 6 ମାଇନସ୍ 4 ବି ଲେଖିପାରିବ। ବର୍ତ୍ତମାନ ଏନ୍ କେତେ? ଏନ୍ ହେଉଛି କେତେ ଆମର? 15, ବୁଝି ହେଉଛି? ତେବେ ଆମେ ଫର୍ମୁଲା ପକାଇବା S n is equal to n by 2 whole into 2a plus n minus 1 into d ହେଲା। Okay, n by 2 2a plus n minus 1 d। ବର୍ତ୍ତମାନ S15 ପକାଇବା। 15 ପକାଇଲେ ପିଲାମାନେ ହେବ, 15 ହେବ 15 by 2 whole into 2 into a ଜାଗାରେ ପଡ଼ିବ 2 ପ୍ଲସ୍ ଏନ୍ ଜାଗାରେ 15 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପଡ଼ିଲା ରେ? ଡି ଜାଗାରେ ପଡ଼ିଲା 2। ତେବେ ପିଲେ ଆମେ ଦେଖ, 15 ବାଇ 2 ତ ଆମର ରହିଲା, 15ଟା ଏତେ ସୁନ୍ଦର ହେଲାନି, ଏବେ ଠିକ୍ ଅଛି। 15 ଏଠି 2 ଦୁଣେ 4 ହେବ, ପ୍ଲସ୍ 15 1 ହେଲେ 14, ଦୁଣେ 28, ଡାଇରେକ୍ଟ ଲେଖ ମ, ଏତେ କ'ଣ। ବର୍ତ୍ତମାନ ସମାନ ଦିଅ, ତଳୁ ତଳୁ ଆସିବ, ଆଉ ଦେଖାଯିବନି ଯଦି। 15 ବାଇ 2 ଗୁଣନ 28 4 କେତେ ହେଲା? 32। ଆକୁ ଆର୍ଧରେ କାଟିଦେଲେ 16। ବର୍ତ୍ତମାନ ଗୁଣି ପାରିବା, 16 ପଞ୍ଚା 80, 0 8, 16 16, 8 24, 240। ଆମେ ଲେଖିଦେଇପାରିବା ଅତଏବ S15 is equal to 240। ପିଲାମାନେ, ଇଏ ବାହାରିଗଲା। ଏବେ ଯିବା ନମ୍ବର ଡି କୁ।
ଏଠାରେ ଗୋଟେ ପ୍ରଶ୍ନଟାକୁ ଆମେ ଠିକ୍ରେ ଲକ୍ଷ୍ୟ କଲେ ଦେଖିବା ପିଲାମାନେ, ଆରେ ବାବାରେ, ଇଏ ଗୋଟେ ଅଲଗା ପ୍ରକାର ପ୍ରଶ୍ନ। କ'ଣ ଦେଇଛି ନା ଏଠି ଦେଇଛି 1 minus 2 plus 3 minus 4 plus dot dot ଡଟ୍ରେ S30 କେତେ? ଯଦି ଆମେ ୟାକୁ ଲକ୍ଷ୍ୟ କରିବା, ଏହା ଏପିରେ ନାହିଁ, ଦେଖାଯାଉନି। କେମିତି ନା ମାଇନସ୍ 2ରୁ 1 ଫେଡ଼, ପ୍ଲସ୍ 3 ମାଇନସ୍ 2 ଫେଡ଼, ଦେଖିବ ଏଠି ଗୁଡ଼ା ସମାନ ହେଉନି, ଅଲଗା ଅଲଗା ଆସୁଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆକୁ ସଜାଡ଼ିକିରି ଗୋଟେ ଏପିରେ କନଭର୍ଟ କରିବାକୁ ପଡ଼ିବ, ହେଲା। ତେଣୁ ଆମକୁ ତ କରିବାକୁ ପଡ଼ିବ, କ'ଣ ଆମେ ନ କଲେ ତ କିଛି ହେବନି। ଆଉ କ'ଣ ଦେଖିବା, ତେବେ ରାଶି ଗୁଡ଼ିକ ଲେଖିଦେବା 1 minus 2 plus 3 minus 4 plus dot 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 ରେ S30 ଆମେ ଲେଖିଲେ। ଆମେ କ'ଣ କରିବା ନା ଆମେ ଭାବିଛନ୍ତି ଏ ଦୁଇ ଦୁଇଟା ପଦକୁ ଗୋଟାଏ ଗୋଟାଏ କରିଦେବା, ଦୁଇ ଦୁଇଟା ସଂଖ୍ୟାକୁ ନେଇ ଗୋଟିଏ ଗୋଟିଏ ତାକୁ ପଦରେ ପ୍ରକାଶ କରିବା, ଗୋଟେ ଗୋଟେ ସଂଖ୍ୟାରେ ପ୍ରକାଶ କରିବା। ଏଠି ଡଟ୍ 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 ଦେଖ, ଦୁଇଟାକୁ ନେଇ ଗୋଟା ଗୋଟା କଲେ, ଅର୍ଥାତ୍ 30ଟାରେ କ'ଣ ରହିଯିବ ନା S15 ରହିଯିବ। ପିଲାମାନେ ବୁଝିପାରୁଛ ନା ବୁଝିପାରୁନ? ତେଣୁ ଆମେ ଯଦି ଲେଖିବା ଏଠି -1 ପ୍ଲସ୍ -1, ଦେଖ 1ରୁ -2 ଗଲେ -1, 3ରୁ -2 ଗଲେ -1, ବୁଝି ହେଉଛି? 3 ମାଇନସ୍ 4, ଏଟାରେ ବାବା କ'ଣ ଲେଖିଛି? 3 ମାଇନସ୍ 4 ହେଲା -1 plus dot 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 ଏମିତି S15, 15ଟା ଯଦି ଆମେ ଏମିତି ଲେଖିବା ତେବେ କ'ଣ ହେବ ରେ ପିଲେ? ପିଲେ କ'ଣ ହେବ ନା ଆମକୁ କରିବାକୁ ପଡ଼ିବ କ'ଣ ନା -1 ଇଣ୍ଟୁ 15 କରିଦେବା। ପିଲେ କାମ ସରିଲା, -15। ଅତଏବ S30 is equal to -15। କାମ ସରିଲା, କିଛି ଆଉ ଫର୍ମୁଲାର ଆବଶ୍ୟକ ନାହିଁ, ଏଠି ହେଇଗଲା। ଏବେ ଯିବା ନେକ୍ସଟ ନମ୍ବର ଇ କୁ। କ'ଣ ଅଛି ପିଲାମାନେ ଏଠି ଦେଖ, 1 minus 2 3 minus 4 plus dot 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 S41 କେତେ? ଠିକ୍ ସେଇଭଳିଆ ଡି ଭଳିଆ ଇଟା ମଧ୍ୟ, କିନ୍ତୁ ସେଠି ଥିଲା 30, ଆମେ କରିଦେଇଥିଲେ S30ରୁ S15 କରିଦେଇଥିଲେ, ଏଠି 41 ଅଛି, ଟିକେ କନଫ୍ୟୁଜନ୍ ଆମକୁ କରିବ। ତେବେ ପିଲାମାନେ ଠିକ୍ରେ ଦେଖ ହେଇଯିବ। ଆମେ ୟାକୁ ଲେଖିବା 1 minus 2 plus 3 minus 4 plus dot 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 S41। ତେବେ ପିଲେ ଦେଖିବା ଏଠି ଆକ୍ଚୁଆଲି ହେଇଛି କ'ଣ ନା ଇଏ ମଧ୍ୟ ଠିକ୍ରେ ଦେଖିଲେ ସେଇଭଳିଆ ଏପିରେ ଲାଗୁନି। ଆକୁ ଆମେ ଦୁଇ ଦୁଇଟା ପଦକୁ ନେଇକରି ହେଲା, ଦୁଇ ଦୁଇଟା ସଂଖ୍ୟାକୁ ନେଇକରି ଗୋଟେ ଗୋଟେ କ'ଣ କରିଦେବା, ସଂଖ୍ୟା କରିଦେବା, ପଦରେ ପ୍ରକାଶ କରିବା। ତେବେ ପିଲାମାନେ ଲକ୍ଷ୍ୟ କର, ଆକୁ ଆମେ ଦୁଇ ଦୁଇଟା ନେଲେ 1 minus 2 plus 3 minus 4, ତେବେ ଇଏ କେଇଟା ପଦ ହେବ? ମନେକର ତୁମେ 41ଟା ପିଲା ଅଛ, ମୁଁ କହିବି ଦୁଇ ଦୁଇ ଜଣ ଗୋଟେ ଗୋଟେ ଗ୍ରୁପ୍ ହୁଅ, ତେବେ 41ଟା ପିଲା ଭିତରୁ 40ଟା ପିଲା ଗ୍ରୁପ୍ ହେଇକରି 20ଟା ଗ୍ରୁପ୍ ହେଇଯିବ, ହେଇଯିବନି? ଆଉ ଗୋଟିଏ ପିଲା ବଳିଯିବ, ଯିଏ 41 ନମ୍ବର ପିଲାଟି ବଳିବ। ଇଏ ଠିକ୍ ସେଇଭଳି ଭାବରେ ଆମେ ଯଦି ଏମିତି ଡଟ୍ ଡଟ୍ ନେବା, S20 ହେଇଗଲା, ଅର୍ଥାତ୍ ଏମିତିଆ 20ଟା ଗ୍ରୁପ୍ ହେବ, ପ୍ଲସ୍ 41 ନମ୍ବର ଯେଉଁ ଲେଖା ହେଇଥିବ, ଯେଉଁ ସଂଖ୍ୟାଟି 41, ସିଏ ଏକା ବଳି ପଡ଼ିବ। ଦେଖ ପିଲାମାନେ, 1 ସେ 40 ପର୍ଯ୍ୟନ୍ତ 20ଟା ହେଇଗଲା, S20 ହେଇଗଲା, 20ଟା ଗ୍ରୁପ୍ ଏମିତି ହେଇଯିବ, 41ଟି ବଞ୍ଚି ପଡ଼ିବ। ଆମେ ଡାଇରେକ୍ଟ ଏମିତି ଲେଖିଦେବା S20 plus 41। Sir 20 କ'ଣ ନା 40ରେ ଆମର ଏମିତି ଦୁଇ ଦୁଇଟା ନେଲାଠୁ 20ଟା ଯୋଡ଼ି ହେଲା, ପ୍ଲସ୍ 41 ନମ୍ବରଟି ବଞ୍ଚିଗଲା। ବର୍ତ୍ତମାନ ଆକୁ ଆମେ ଭଲକି ଦେଖିଲେ -1 ପ୍ଲସ୍ -1 ଯଦି ଆମେ ଏଇଭଳି ଭାବରେ ଦେଖିବା dot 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 S20 plus 41। ତେବେ ଦେଖିବା -1 କେଇଟା ନା 20ଟା। ପିଲାମାନେ ଦେଖିବା ଏଠି -1 ଇଣ୍ଟୁ 20 ଆର ମୂଲ୍ୟ ହେଇଯିବ ପ୍ଲସ୍ 41, ଏଇଟା ହେଲା -20 ପ୍ଲସ୍ 41, ମାଇନସ୍ 20 41ରୁ ମାଇନସ୍ 20 ଗଲେ କେତେ ରହିବ ନା 21। ତେଣୁ ଆମର ଏଠି ଉତ୍ତର ବାହାରିଲା ଅତଏବ S41 is equal to 21। Next number F ଆମେ ଯିବା ଏବେ କରିବା। ପ୍ରଶ୍ନଟାକୁ ପିଲେ ଦେଖ, ଏଠି କ'ଣ ପ୍ରଶ୍ନ ଅଛି? ଏଠି ଗୋଟେ ଅଲଗା ପ୍ରକାର ପ୍ରଶ୍ନ ଅଛି, 1 plus 1 2 plus 2 3 plus 3 ଏମିତି S17 ଲେଖିଛି। ତା ମାନେ କ'ଣ? ଏଠି ସବୁ ଦେଖ ଡବଲ ଡବଲ ଅଛି, ଦୁଇଟା 1 ଦୁଇଟା 2 2 ଦୁଇଟା 3 ଏମିତି 17ଟା ରହିଲା ବେଳକୁ କ'ଣ ହେବ ନା ତମମାନେ ଦେଖ କେମିତି ରହିଥିବ ନା 1 ପ୍ଲସ୍ 1, ଏଠି ମୁଁ ଟିକେ ରଫ୍ରେ କରିଦେଉଛି, ଦେଖ 1 ପ୍ଲସ୍ 1 2 ପ୍ଲସ୍ 2 ଶୀଘ୍ର କରୁଛି, 3 ପ୍ଲସ୍ 3 4 ପ୍ଲସ୍ 4 5 ପ୍ଲସ୍ 5 ଏମିତି ରହିଲେ 6 ପ୍ଲସ୍ 6 7ରେ 7 ମିଶିବ, 8ରେ 8 ମିଶିବ, ପ୍ଲସ୍ 9ରେ 9 ମିଶିଲେ ଏଇଟା 18 ହେଇଯିବ। ଦେଖ ପିଲାମାନେ 1 2 2 4 2 6 2 8 2 10 2 12 2 14 2 16 2 18, 18 ମାନେ ଏଠି ଯଦି 18 ହେଇଥାନ୍ତା ତେବେ ଦୁଇଟା 9 ରହିଥାନ୍ତା, ଯେହେତୁ 17 ଅଛି ଗୋଟିଏ 9 କମିଯିବ, ଅର୍ଥାତ୍ ସିରିଜ୍ ଏମିତି ରହିବ, ସବୁଥିରୁ ଦୁଇ ଦୁଇଟା 9ରୁ ଗୋଟାଏ। ତେବେ ଆମେ କ'ଣ କରିବା, ଆକୁ ଭାଙ୍ଗିଦେବା। ଦେଖ ପ୍ରଥମେ ନେଇଯିବା 1 2 3, ପ୍ରଥମେ ସବୁ ଫାଷ୍ଟ ଫାଷ୍ଟ ନେଇଯିବା, ହେଲା 6 7 8 9, ଆକୁ ନେଇକରି ଗୋଟେ ସିରିଜ୍ କରିଦେବା। ଆମେ କ'ଣ ଲେଖିବା ନା ଆମେ ଆକୁ ଲେଖିବା ଏମିତି ଯେ କ'ଣ ଲେଖିବା ଆନ୍ସରରେ ନା ଆନ୍ସର ଲେଖିବା 1 plus 1 plus 2 plus 2 plus 3 plus 3 dot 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 ଅନୁକ୍ରମଟି ହେଲା, ଅନୁକ୍ରମରେ S17 ରହିଛି, 17 ରହିଛି। ତେଣୁକରି ଆମେ ନେବା ଏଠି 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ହେଲା plus dot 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 plus 9, ଗୋଟେ ଦେଖ ପିଲା ହେଇଗଲା, ପ୍ଲସ୍ ଗୋଟେ 9 ଯାକେ ପଳେଇଲା, ଆଉ କିଏ ବଞ୍ଚିଲା 1 2 3 4 5 ଏମିତି 8 ଯାକେ। ଦେଖ 1 plus 2 plus 3 plus dot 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 plus 8। ପିଲାମାନେ ଦେଖ ଠିକ୍ରେ ଗୋଟେ 9 ଯାଏଁ ଗଲା, ଗୋଟେ 8 ଯାଏଁ ଗଲା, ବୁଝି ହେଉଛି? ଦୁଇଟା ମିଶ୍ରଣ ଦେଖ, ଏଇଟା ସରିଗଲା। ଏଇଟା ଆମେ ଲେଖିବାନି ଏ ଲାଇନ୍ଟା, ଏଇଟା ରଫ୍ ଲାଇନ୍ ମୁଁ ଲେଖିଥିଲି, ତୁମମାନେ ଆନ୍ସର୍ ଏଇଠୁ ଲେଖିବ। ତେବେ ପିଲା ଦେଖ, 9 ପର୍ଯ୍ୟନ୍ତ ମାନେ ଆମର ଗୋଟେ ସୂତ୍ର ପଡ଼ିଯିବ ଏଠି 1ରୁ 9 ପର୍ଯ୍ୟନ୍ତ। ଏଇ ଫାଷ୍ଟ ସୂତ୍ରଟା ପକେଇଦେବା, ସହଜ ସୂତ୍ର SN, କାହିଁକିନା 1ରୁ ଯେତେବେଳେ ସଂଖ୍ୟାମାନଙ୍କର ଯୋଗଫଳ ଥାଏ କ୍ରମିକ ସଂଖ୍ୟାର, ଆମେ ସେତେବେଳେ SN ଏଇ ଉପର ସୂତ୍ରଟା ପକେଇଦେବା, ଆମ ପାଇଁ ଇଜି ହେବ। ତେବେ ଦେଖ S9 ଏଇଟା ପିଲାମାନେ ଦେଖ, ଏ ଦୁଇଟାକୁ ଅଲଗା ଅଲଗା ମିଶାଇଦେବା। ଏଇଟା ହେଲା S9, ସୂତ୍ର କ'ଣ ପଡ଼ିବ ନା SN ର ସୂତ୍ର ହେଉଛି ଆମର n into n plus 1 divide by 2 ହେଲା। ତେଣୁ ଏଠି ଆମର କ'ଣ ରହିଛି ନା S9 ପ୍ରଥମ ରହିଛି, 9ର ସୂତ୍ର ପକାଇବା, 9 ଇଣ୍ଟୁ 9 ପ୍ଲସ୍ 1 ହେଲା କେତେ? 10 ଡିଭାଇଡ଼ ବାଇ 2। ଡାଇରେକ୍ଟ ମୁଁ ଲେଖିଦେଉଛି, 2ରେ 10 କଟିଗଲେ 5, 9 ପଞ୍ଚା 45। ଠିକ୍ ସେଇଭଳି ଭାବରେ 1ରେ 8ଟା ସଂଖ୍ୟା ଅଛି, ଆମେ ଲେଖିଦେବା ଏଠି S8 ଆମର କେତେ ନା 8 ଇଣ୍ଟୁ ତା ପର ସଂଖ୍ୟା 9 ଡିଭାଇଡ଼ ବାଇ 2। ଏଇଟା 4 କାଟିଦେଲେ 9 ଚଉ 36। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ମିଶାଇ ଦେବା। ଅତଏବ S17 is equal to 45 plus 36। ଯଦି ମିଶାଇ ଦେବା, ଏଇଟା ଆମର କେତେ ହେଇଯିବ? 56 ଜାଗାରେ ହେଲା 1, 4 3 7 1 8, 81। ତେବେ ପିଲାମାନେ ଏଇଟା ଆମର 81 ହେଲା S17। ତେବେ ତୁମେ ଏ ଲାଇନ୍ଟାକୁ ଲେଖିବ ନାହିଁ, ଏଇଟା ଖାଲି ରଫଲି ତୁମେ ବୁଝିବ କେମିତି 9ଟା 8ଟା ବୋଲି ମୁଁ ଲେଖିଦେଇଥିଲି। ତେବେ ପିଲେ ବୁଝି ହେଉଛି? ଏବେ ଆମେ ନେକ୍ସଟ ନମ୍ବରକୁ ଯିବା। ପ୍ରଶ୍ନଟି କ'ଣ ଅଛି ଦେଖିବା। ପ୍ରଶ୍ନରେ ଏଠି ଅଛି 1 + 2 + 3, ପୁଣି 2 + 3 + 4 + 3 + 4 + 5। ଏଗୁଡ଼ା ଏମିତି ଏମିତି ଅଛି ଯେ ଆ ଦେହରେ ଆମେ ସହଜରେ ଡିଫରେନ୍ସ ଡି ବାହାର କରିପାରୁନାହୁଁ। ପିଲାମାନେ ଦେଖୁଛ, ତେଣୁ ଆକୁ ଆମେ କରିବା କ'ଣ ନା ଆକୁ ଗୋଟେ କିଛି ଅନ୍ୟ ଉପାୟ କରିବା, କାହିଁକିନା ଆମେ ହିଁ କରିବା, ନହେଲେ ଆଉ ହେବନି। କ'ଣ ହେବ ନା ଏଠି ତିନି ତିନିଟା ପଦକୁ ନେଇକରି ଗୋଟିଏ ଗୋଟିଏ କରିଦିଅ ରେ ପିଲେ। ଦେଖ, 1 + 2 + 3, 2 + 3 + 4, ପିଲାମାନେ ଏମିତି ହେଲା, ପ୍ଲସ୍ 3 + 4 + 5, ଏମିତି ହେଇଗଲେ ଇଏ ଏପିରେ ହେଇଯିବ। ପିଲାମାନେ ଯେତେବେଳେ ତିନିଟା ପଦକୁ ନେଇକରି ଗୋଟିଏ ପଦ ଆମେ କରାଉଛେ, ତିନିଟା ସଂଖ୍ୟାକୁ ନେଇ ଗୋଟିଏ ପଦ କରାଉଛେ, ସେତେବେଳେ S39ଟା କେତେ ହେବ କହିଲ ନା 39ରେ 3 ହେଲେ କେତେ ହେବ? ପଣିକିଆ ଆସେ ତ 13। ଅତଏବ S13 ହେଇଯିବ। କ'ଣ ହେଇଯିବ ଏଇଟା? S13 ହେଇଗଲା। ପିଲାମାନେ ବୁଝିପାରିଲ? ତେବେ ଆମେ କ'ଣ କରିବା, ଏମିତି ଲେଖି ଲେଖି ଗଲେ 39ଟା ପଦ ଆମର 13ଟା ପଦରେ ପରିଣତ ହେବ। ଏଠି ଆମେ ଦେଖିବା ତଳୁ କ'ଣ ହେଉଛି, ଆକୁ ମିଶା, 3 2 5 1 6 ପ୍ଲସ୍ 4 3 7 2 9 ପ୍ଲସ୍ 5 4 9 3 12, 12 plus dot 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 କ'ଣ S13। ବର୍ତ୍ତମାନ ଏ ଜାଗାରେ ଆମେ ଦେଖିବା ଫର୍ମୁଲା ପୁଟ୍ କରିକିରି ବାହାର କରିବା SN କେମିତି ବାହାର କରିବା, ଫର୍ମୁଲା ଅଛି। ବର୍ତ୍ତମାନ ଲେଖିବା ଏଠାରେ କ'ଣ କିରେ ନା ଏ ହେଲା କେତେ ନା 6, ଡି କେତେ, ଡି ହେଉଛି 9 ଫେଡ଼ାନ 6 ହେଲା 3, ଆଉ ଏନ୍ କେତେ ନା ଏନ୍ ସଂଖ୍ୟା ହେଉଛି 13। ଅତଏବ SN ର ଫର୍ମୁଲା ହେଉଛି n by 2 whole into 2a plus n minus 1 whole into d। ବର୍ତ୍ତମାନ ପିଲାମାନେ ଦେଖ S13 ପକେଇବା ଆମେ ଏଠି, ଆମେ S13 ପକେଇବା, 39 ପକେଇବାନି, କାହିଁକିନା ସବୁ ପଦ 13ଟା ପଦ ଆମର ହେଇଯାଇଛି। ତ ପିଲାମାନେ ଏନ୍ ଜାଗାରେ 13 ପକାଅ ବାଇ 2 ପକାଅ, 2 ଇଣ୍ଟୁ ଏ ଜାଗାରେ କେତେ ପକେଇବା ନା ଏଠି 6 ତ ଅଛି, ପ୍ଲସ୍ 13 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପଡ଼ିବ ନା 3 ପଡ଼ିବ। ବର୍ତ୍ତମାନ ଆମେ ଦେଖିବା 13 ବାଇ 2 ହୋଲ୍ ଇଣ୍ଟୁ 6 ଦୁଣେ 12 ପ୍ଲସ୍ 13ରୁ 1 ଗଲେ 12 ତିରି 36। ପିଲାମାନେ ଲେଖିଦିଅ ବର୍ତ୍ତମାନ 13 ବାଇ 2 ଇଣ୍ଟୁ 12 36 ମିଶିଲେ 36 10 46 2 48 ହେଇଗଲା। ପିଲାମାନେ 48 ହେଲା, ଏଠି ତଳେ 2 ଅଛି ହେଲା, 2ରେ 48 କାଟିଲେ ହେଲା 24, 24ରେ 13 ଗୁଣିଲେ 24 ତିରି 72, 2 ରଖିଲେ ହେଲା 7, 24 କେ 24 7, 7 4 11 ହେଲା 31, 312। ତେବେ ପିଲାମାନେ ଆମର ଆନ୍ସର ହେଇଗଲା ଅତଏବ S39 is equal to 312। ତେବେ ନେକ୍ସଟ ନମ୍ବରକୁ ପିଲାମାନେ ଯିବା, ଦେଖିବା। ଏଇଟା ଅତି ସହଜ, ତମମାନେ ଯେମିତି ନାହିଁ ସେମିତି ଆକୁ କରିଦେଇପାରିବ, ସବୁ ପିଲା କରିଦେଇପାରିବ, ଏଥିରେ କିଛି ନାହିଁ। ଏଠି ଦେଇଛି ଫାର୍ଷ୍ଟ ପଦ ଦେଇଛି -7, -10, -13 dot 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 S21, ଅର୍ଥାତ୍ 21ଟା ପଦର ଆମେ ସମଷ୍ଟି ବାହାର କରିବା। ଆମେ ଦେଖି ଲେଖିଦେବା ଏଠାରେ କ'ଣ ଲେଖିବା, ଏଠାରେ କ'ଣ କ'ଣ ହେଇଛି ନା ଏ is equal to -7, ପିଲାମାନେ ବୁଝି ହେଉଛି। ଡି କେତେ, ଡି ହେଉଛି ଏଇଟାରୁ ଏଇଟା ଫେଡ଼ା ହେବ ଆମର। ଦେଖ -10 ମାଇନସ୍ -7, ଆମର ନିୟମ ହେଉଛି ଏଇଆ, -10 ପ୍ଲସ୍ 7 ହେଲା -3, ଡି ହେଲା -3, ଏନ୍ ତ ଅଛି 21, ଏନ୍ କେତେ 21। ଅତଏବ SN କେମିତି ଫର୍ମୁଲା ନା ତୁମେ ଲେଖ n by 2 whole into 2a plus n minus 1 whole into d। ସରିଲା ପିଲେ, ଆମେ ଖାଲି ଭ୍ୟାଲୁ ପକେଇବା। SN ଜାଗାରେ S21 ପିଲାମାନେ କରିଦିଅ, ଏଠି 21 by 2 whole into 2 into a ଜାଗାରେ କେତେ ପଡ଼ିବ ନା -7 plus n minus 1, n ହେଉଛି କେତେ ଆମର 21, 21 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ପଡ଼ିବ -3 ଇଣ୍ଟୁ -3। ପିଲାମାନେ ଭଲ କି ଲକ୍ଷ୍ୟ କର ଆକୁ, କିଏ କାହା ଦେହରେ ଗୁଣା ହେଉଛି ନହେଲେ ଜାଣି ହେବନି। 21 ବାଇ 2, 7 ଦୁଣେ -14, ପିଲାମାନେ ହେଲା -14 ପ୍ଲସ୍ 21ରେ ଗଲେ 20, 20 ତିରି -60 ହେଇଗଲା, 20 ତିରି 60 ଗୁଣି ଦେଲେ ପିଲାମାନେ ହେଉଛି ଭଲ କି ଲକ୍ଷ୍ୟ କର, ଏଠି ଗୋଟେ ମାଇନସ୍ 14, ଏଠି ଗୋଟେ ମାଇନସ୍ 60, ଦୁଇଟାକୁ ମୁଁ ଗୋଟେ କୁଟିଳରେ କରିଦେଲି। ତେବେ ଆମେ ଦେଖିବା ଏଠି ଆଉ କ'ଣ ଦେଖିବା, 21 ବାଇ 2 ଇଣ୍ଟୁ ମାଇନସ୍ 60ରେ ମାଇନସ୍ 14 ମିଶିଗଲେ କେତେ? 60 10 70, 4 74, ସିଏ ବି ମାଇନସ୍। ପିଲାମାନେ ଆକୁ କାଟିଦେବା, 74 କାଟିଲେ 2 3 6, 1 14, 2 7 14, 37। ବର୍ତ୍ତମାନ 21ରେ 37 ଆମେ ଗୁଣିବା, ସିଏ ବି ମାଇନସ୍ ଅଛି, ଆମେ ଗୁଣିଦେବା ଏଠି 37 ଇଣ୍ଟୁ 21, ଏଠି ବି ଗୁଣି ହେଇଥାନ୍ତା, କିନ୍ତୁ ଏମିତି ଦେଖିବା 1 7 1 3 3, 7 ଦୁଣେ 4, 4 1, 3 ଦୁଣେ 6 1 7, 7 7 4 3 7 7 7 7 7 7, ଏବଂ ସିଏ ବି ମାଇନସ୍ ଚିହ୍ନ, କାହିଁକିନା ଆର ଏଠି ମାଇନସ୍ ଅଛି। ପିଲାମାନେ ଭଲ କି ଲକ୍ଷ୍ୟ କର, ଏଇଟା ହେଉଛି ମାଇନସ୍ ଅଛି। ତେବେ ସରିଲା ଏଚ୍, ତାପରେ ଆରମ୍ଭ କରିବା ଆଇ। ଏ ପ୍ରଶ୍ନଟି ବହୁତ ସହଜ ଅଛି ନୁହଁ କି? ଆକୁ ତମମାନେ ଯେମିତି ଚାହିଁବ ସେମିତି ଲେଖିବ। ଆରେ ନାଇଁ ରେ, ଫର୍ମୁଲା ଅନୁସାରେ ଲେଖିବା ହେଲା। ଦେଖିବା ଏଠି ସିରିଜ୍ ଅଛି 10 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ ଡଟ୍ ଡଟ୍ ଡଟ୍, ଏଠି ଏଇଭଳି ଭାବରେ ଏପିଟି ରହିଛି। ଏସ୍ 15 କହିଛି ବାହାର କରିବାକୁ। ଦେଖିଲ ଅନୁକ୍ରମ ଗୁଡ଼ା ଠିକ୍ ଅଛି ତ? ହଁ, 6ରୁ 2, 2ରୁ 6 ଗଲେ ମାଇନସ୍ 4, 6ରୁ 10 ଗଲେ ମାଇନସ୍ 4, ଠିକ୍ ଅଛି। ଆମେ ଲେଖିଦେବା ଏଠାରେ ହେଲା, କ'ଣ ଲେଖିବା? ଏ is equal to 10। ପିଲାମାନେ ଠିକ୍ରେ ଦେଖାଯାଉଛି। ଡି କେତେ ନା 6ରୁ 10 ଫେଡ଼ିଦେବା, 6 ଫେଡ଼ାନ 10 ହେଲା ମାଇନସ୍ 4, ଡି ଗଲା। ଆଉ ଏନ୍ କେତେ? ଏନ୍ ହେଉଛି 15। ବର୍ତ୍ତମାନ ଲେଖିଦିଅ ଫର୍ମୁଲା, ଲେଖିଦେଲେ ହେଲେ ଏସ୍ ଏନ୍ ହେଲେ କ'ଣ ନା n by 2 2a plus n minus 1 whole into d। ବର୍ତ୍ତମାନ ଦେଖ ଏସ୍ ଏନ୍ ଜାଗାରେ ପକାଇବା ଏସ୍ 15, ଲେଖିବା 15 by 2 whole into 2 into a ଜାଗାରେ କେତେ ପଡ଼ିବ କିରେ? ଏ ଜାଗାରେ ପଡ଼ିଲା 10 ପ୍ଲସ୍ ଏନ୍ ମାଇନସ୍ 1 ମାନେ 15 ମାଇନସ୍ 1 ଇଣ୍ଟୁ ଡି, ଡି ଜାଗାରେ ଡି, ଡି କେତେ? ମାଇନସ୍ 4। ଠିକ୍ରେ ପିଲାମାନେ ଦେଖି ଲେଖିବାକୁ ପଡ଼ିବ, ନହେଲେ ଟିକେ ଏପଟ ସେପଟ ହେଇଗଲେ ଗଲା। 15 ବାଇ 2 ଲେଖିଦେଲ। ବର୍ତ୍ତମାନ 10 ଦୁଣେ 20, 15 ଏକଲେ 14, 14 ଚଉ 56, ମାଇନସ୍ 56 ପିଲେ। ଏଠି ଆମେ ଟିକେ ଦେଖିବା ଆଉ କ'ଣ, 15 ବାଇ 2 ଇଣ୍ଟୁ 20 ମାଇନସ୍ 56 କେତେ ହେବ? 6ରୁ 0 ଗଲେ 6, 5ରୁ 2 ଗଲେ 3, 36 ମାଇନସ୍ 36, କାହିଁକିନା ବଡ଼ଟା ଏଠି ମାଇନସ୍ ଅଛି। ଏଠୁ କାଟିଦେଲେ ହେଇଯିବ 18, କେତେ ହେଇଯିବ? 18। ବର୍ତ୍ତମାନ ଗୁଣି ଦିଅ 15 18, କେମିତି ଗୁଣିବା? 15 ଅଷ୍ଟା ଏଠି 18 ପଞ୍ଚା 90, 0 ରଖିଲା 9, 18 କେ 18 9, 9 8 17, 27 ହେଇଗଲା, ମାଇନସ୍ ଚିହ୍ନ ପକେଇଦେଲ, ମାଇନସ୍ 270। ତ ପିଲାମାନେ ନେକ୍ସଟ ଆର ନମ୍ବରକୁ ଯିବା, ନମ୍ବର ଜେ। ହିମାଳୟ ଭଳିଆ ଲମ୍ବା ହେଇଛି ଯେ A B C D J K ଏମିତି ଗଲା କରୁଥିବା, ଇଏ ଲମ୍ବୁଥିବ। ଦେଖିବା ପିଲାମାନେ, ଏଇଟା ବି ଏପିରେ ଅଛି, ଠିକ୍ରେ ଦେଖିବା ଆମେ। ଏଠାରେ ଆମେ ସିରିଜ୍ ଲେଖିଦେବା 20 ପ୍ଲସ୍ 9 ମାଇନସ୍ 2, ବଡ଼ ବଡ଼ ଅକ୍ଷର ଲେଖିବି, ତମକୁ ସବୁ ଦେଖାଯିବ ନୁହଁ? ଡଟ୍ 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 ହେଲା ରେ ଏସ୍ 25। ଦେଖିଲ ପିଲାମାନେ, ଆମେ ଲେଖିବା ଏଠାରେ କ'ଣ ଲେଖିବା? ଏଠାରେ ଏ ସମାନ 20, ଡି ସମାନ କେତେ? 9ରୁ 20 ଫେଡ଼, ମାଇନସ୍ 2ରୁ 9 ଫେଡ଼। ଦେଖ ଠିକ୍ ହେଉଛି, 9 ଫେଡ଼ାନ 20 ଯେତିକି ହେଉଛି ସମାନ ମାଇନସ୍ 2 ମାଇନସ୍ 9। ଦେଖ ସବୁ ଫେଡ଼ାନ ମୁଁ ଦୁଇଟା କରିଦେଲି, କାହିଁକିନା is equal to minus 11 ହେଉଛି। ଦେଖିଲ 9ରୁ 20 ଗଲେ ମାଇନସ୍ 11, ଏଠି ମାଇନସ୍ 11 ଲେଖିପାରିବ ତୁମେ ଏମିତି। ବର୍ତ୍ତମାନ ଏନ୍ କେତେ ହେଲା? 25। ଓକେ, ଅତଏବ ଏସ୍ ଏନ୍ ବାହାର କର। ଏସ୍ ଏନ୍ ସୂତ୍ର ହେଉଛି n by 2 whole into 2a plus n minus 1 whole into d। ପିଲାମାନେ ହେଇଗଲା। ଏବେ ପକେଇବା ଏସ୍ 25, ଅର୍ଥାତ୍ 25 ବାଇ 2। ଦେଖ 2 ଇଣ୍ଟୁ ଏ ଜାଗାରେ କେତେ ପଡ଼ିବ କିରେ? 20 ପ୍ଲସ୍ ଏନ୍ ମାଇନସ୍ 1 25 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପଡ଼ିବ? ଡି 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 11 ହେଲା ପିଲାମାନେ। ଏବେ କରିବା 25 ବାଇ 2, ଏଇଟା 20 ଦୁଣେ 40 ପ୍ଲସ୍ 25ରେ 1 ହେଲେ 24, 24 ଇଣ୍ଟୁ 11 କେତେ ହେବ କିରେ? ଗୁଣିଦେବା, ମନେ ମନେ ଗୁଣିପାରିବ ନା ମୁଁ ଗୁଣିବି? ତେବେ 24 ଇଣ୍ଟୁ 11 ହେଲେ 24 କେ 24, 4 ଖଣ୍ଡ ହେଲା 2, 24 କେ 24 2 26। ଦେଖ ଏଇଟା ହେଲା ମାଇନସ୍ 264, କାହିଁକି ନା ଆର ଗୋଟେ ମାଇନସ୍ ଅଛି, ଏଇଟା ମାଇନସ୍ 264 ହେବ। ପିଲାମାନେ ଦେଖ 25 ବାଇ 2 ଇଣ୍ଟୁ ବର୍ତ୍ତମାନ 264ରୁ 40 ଗଲା, ତେବେ 200 ରହିବ 44, ବୁଝି ହେଉଛି? 200 ଚାରି ଚାରି ଏଇଟା 64 ରେ ବାବା, 224 ରହିବ, କେତେ ରହିବ? 224, ସିଏ ବି ରହିବ ମାଇନସ୍ 224। ବର୍ତ୍ତମାନ ଆମେ ଯଦି ୟାକୁ କାଟିଦେବା କେତେ ହେବ? 2 କେ 2, 2 କେ 2, 2 ଦୁଣେ 4, 12, 112। ବର୍ତ୍ତମାନ 112ରେ 25 ଗୁଣା ହେବ। ପିଲାମାନେ ଜାଣିପାରୁଛ, ଏ ଦୁଇଟାକୁ ମିଶାଇ ଦେଲେ ହେଲା ମାଇନସ୍ 224, ମୁଁ ଦୁଇଟାକୁ କାଟିଦେଲି ମାଇନସ୍ 112। ବର୍ତ୍ତମାନ 25ରେ ଗୁଣିବି, ଏଇଠି ଡାଇରେକ୍ଟ ଗୁଣି ଦେଉଛି, ଆନ୍ସର ଅଛି ମାଇନସ୍ ମାନେ ମାଇନସ୍ ଆସିବ, ଏଠି ଗୁଣ 25 ଦୁଣେ 50, 0 ଦେଖିଲେ ହେଲା 5, 25 କେ 25 5 30, 0 ଗଲା 3, 25 କେ 25 3 28ରେ 2800 ହେଇଗଲାଣି, ଏତେ ବଡ଼ ହେଇଛି, ଠିକ୍ ଅଛି ତ? ଆଚ୍ଛା ହଉ ପିଲାମାନେ, ଏସ୍ 25 ସରିଲା, ଜେ ପରେ I J ଗଲା, କେ ଏଲ୍ ସବୁ ଏମିତି ଚାଲିବ। ଚାଲ ଯିବା କେ କୁ।
ଆରେ ବାବାରେ, n plus n minus 1 plus n minus 2। ଆରେ ବାବାରେ, ଏସ୍ ଏନ୍ କେତେ ଡରଉଛି ଆମକୁ ନୁହଁ? ଆମକୁ କ'ଣ ଡରେଇବ ରେ ପିଲେ? ଆମେ ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରିଦେବା। ଲେଖିଦିଅ ସିରିଜଟି n plus n minus 1 plus n minus 2 ପିଲାମାନେ, ଓକେ, ପ୍ଲସ୍ ଡଟ୍ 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 ରେ ଏସ୍ ଏନ୍। ଆମେ ଏଠି ଦେଖିଦେବା ଏ କେତେ? ଏ ହେଉଛି ଏନ୍, ଫାର୍ଷ୍ଟ ପଦଟା ହେଉଛି ଏ। ଡି ପିଲାମାନେ ଦେଖ, ଡିର ନିୟମ ହେଉଛି ଏଇଟାରୁ ଏଇଟା ଫେଡ଼ିବା କିମ୍ବା ଏଇଟାରୁ ଏଇଟା ଫେଡ଼ିବା, ଯାହା କରୁଛ କର। ବର୍ତ୍ତମାନ ଏନ୍ ମାଇନସ୍ ୱାନ୍ରୁ ମାଇନସ୍ ଏନ୍ ଫେଡ଼। ବର୍ତ୍ତମାନ ଏନ୍ ଏନ୍ କଟିଗଲା, ହେଲା ମାଇନସ୍ ୱାନ୍। ଯଦି ଆମେ ଏଇଟାରୁ ଏଇଟା ଫେଡ଼ିବା ବି ସେଇ ମାଇନସ୍ ୱାନ୍ ହିଁ ହେବ। ତାମାନେ ଡି ହେଲା ମାଇନସ୍ ୱାନ୍। ଏନ୍ ଏଠି କେତେ? ଏନ୍ ହେଉଛି ଏନ୍। ଆରେ ବାବାରେ, ଏ ହେଉଛି ଏନ୍, ଏନ୍ ବି ହେଉଛି ଏନ୍। ଅତଏବ ସୂତ୍ର ପକା, ଏସ୍ ଏନ୍ ସୂତ୍ର କ'ଣ ନା n by two whole into two a plus n minus one whole into d। ପିଲାମାନେ ଦେଖିବା, ଏସ୍ ଏନ୍ ଜାଗାରେ ଆମେ ପୁଣି ସେଇ ଏସ୍ ଏନ୍ ପଡ଼ିଛି, ଏନ୍ ଜାଗାରେ କ'ଣ ପଡ଼ିବ ନା ଏନ୍ ପଡ଼ିବ, ବାଇ ଟୁ ପଡ଼ିବ, whole into two into a ଜାଗାରେ କ'ଣ ପଡ଼ିବ ନା ଏନ୍ ପଡ଼ିବ। ଏଠି ଦେଖ, ଏ ଜାଗାରେ ପଡ଼ିଲା ଏନ୍ ପ୍ଲସ୍ ଏନ୍ ହେଉଛି ଏନ୍, ତ n minus one into d ଜାଗାରେ କେତେ ପଡ଼ିବ ନା ମାଇନସ୍ ୱାନ୍। ପିଲାମାନେ ଠିକ୍ରେ ଲକ୍ଷ୍ୟ କରିବା, ମାଇନସ୍ ୱାନ୍ଟାକୁ ଠିକ୍ରେ ଲକ୍ଷ୍ୟ କର ଏଠି। ବର୍ତ୍ତମାନ ଦେଖିବା ଏଠି ଆମର ଏନ୍ ବାଇ ଟୁ ପଡ଼ିଲା, ଠିକ୍ ଅଛି। ଏଇଟା ହେଲା ଟୁ ଏନ୍ ପ୍ଲସ୍ ମାଇନସ୍ ୱାନ୍ଟା ଏଥିରେ ଗୁଣିଲେ କ'ଣ? ମାଇନସ୍ ୱାନ୍ ଏନ୍ ଗୁଣିଲେ ହେବ। ଦେଖ, ଭିତରକୁ ପଶି ଆସିଲା minus one into n minus n, minus one into minus one plus one। ଠିକ୍ରେ ଆମେ ଦେଖିଲେ ଜାଣିପାରିବା। ଏଇଟା ଆଧିରେ ମଲ୍ଟିପ୍ଲାଏ ହେଲେ ଦେଖ, ଏଇଟା ଆଧିରେ ମାଇନସ୍ ୱାନ୍, ମାଇନସ୍ ୱାନ୍ରେ ମାଇନସ୍ ୱାନ୍ ଗୁଣିଲେ ପ୍ଲସ୍ ୱାନ୍। ଦେଖିବା, ଆଉ ଟିକେ ସଲ୍ଭ କରିବା। N by two whole into two n ରୁ ଏନ୍ ଗଲା ଏନ୍ ପ୍ଲସ୍ ୱାନ୍। ପିଲାମାନେ ଦେଖିଲ, ତେବେ ଆମେ କ'ଣ କରିବା ନା ଉତ୍ତର ଆମର ହେଇଗଲା n by two whole into n plus one। ଆଉ ଚାହିଁଲେ ଆକୁ ଗୁଣିକିରି ଆଉ ଟିକେ ସରଳ କରିଦେଇପାରିବା, ନହେଲେ ଆମେ ଏତିକି ରଖିଦେଇ ପାରିବା। ଲାଷ୍ଟଟା ଆମେ କରିବା, ଏଇଟା ଶେଷ ହେଇଯିବ ଖ ବିଭାଗ ହେଲା। ଆଉ ବଢ଼ିଆ କରି ଆକୁ କରିଦେବା। ଇଏ ବି ଠିକ୍ ସେମିତି କିଛି ପଦ ରହିଛି, ଏଗୁଡ଼ା ସବୁ ଏପିରେ ଅଛନ୍ତି। ପଚାରିଛି ଏସ୍ 20 କେତେ? ଏ ଭଗ୍ନାଂଶ ଫଗ୍ନାଂଶ ଗୁଡ଼ା ଡରିବନି ରେ ପିଲେ, ନାଇଁ ତମେ ଆଉ ଡରିବା ପିଲା। ଦେଖ, ଏଠିକି ଆମେ ଲେଖିଦେବା 5 plus 5 plus 4 whole 1 by 3 plus 3 whole 2 by 3 plus dot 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 ରେ S20। ଓକେ ପିଲାମାନେ, ଲେଖିବା ଏଠାରେ। ଏଠାରେ କ'ଣ ହେଇଛି କିରେ? ଏ ହେଲା 5, ଏ କେତେ? 5। ଡି କେତେ? ଡି ଏଇଟାରୁ ଏଇଟା ଫେଡ଼ିଦେବା। ଏଇଟା ଦେଖ, ଏଇଟା ଯଦି ଆମେ ମିଶ୍ର କରିବା, 4.1/3 ଫେଡ଼ାନ 5, ତା ମାନେ କ'ଣ? 3 ଚଉ 12, 13/3 ମାଇନସ୍ 5। କ୍ଲିଅର ହେଉଛି? ବର୍ତ୍ତମାନ ଆମେ କ'ଣ କରିବା? ଯଦି ଲସାଗୁ ନେବା, ଏଠି ଯିବ ଦୁଇ ଜଣଙ୍କର 3, ଏଠି ରହିଲା 3ରେ 3 କଟିଯିବ, 13 ରହିବ, ମାଇନସ୍ 3 ପଞ୍ଚା 15 ହେଇଯିବ, ସମାନ ମାଇନସ୍ 2/3। ଆରେ ବାବାରେ, ଡି ଏରିଆ ହେଲା। ଏନ୍ କେତେ? ଏନ୍ ତ ଦେଇଛି ପିଲାମାନେ 20 ଦେଇନି? ପକା ଏସ୍ ଏନ୍ ଫର୍ମୁଲା। ଅତଏବ S n is equal to n by two whole into two a plus n minus one whole into d। ପିଲାମାନେ କ୍ଲିୟର ହେଉଛି? ବର୍ତ୍ତମାନ ଆମେ ଦେଖିବା ଏସ୍ ଏନ୍ ମାନେ ଏସ୍ 20ରେ ପକ୍କାରେ ଏସ୍ 20। ପିଲାମାନେ ଦେଖ, 20/2 ହେଲା whole into two into a ଜାଗାରେ କେତେ ପଡ଼ିବ କିରେ? 5, ପ୍ଲସ୍ ଏନ୍ ଜାଗାରେ କେତେ ପଡ଼ିବ ନା 20, ମାଇନସ୍ 1 ହୋଲ୍ ଇଣ୍ଟୁ ଡି ଜାଗାରେ କେତେ ପଡ଼ିବ? ଡି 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 ଡିଗ୍ରୀ ଡନ୍, ଏଇଟା 2/3 ହେଲା। ପିଲାମାନେ ଦେଖ, 2ରେ 20 କଟିଲା 10, 10 କା ଏଇଟା 2 ପଞ୍ଚା 10, ଏଇଟା 20ରୁ 1 ଗଲେ କେତେ? 19। 19ରେ ଏଇଟା ଗୁଣିଲେ ସେଇ 19 ଦୁଣେ 38 ହେଇଯିବ, ମାଇନସ୍ 38/3। ପିଲାମାନେ ଏମିତି ରହିଲା। ଆମେ କ'ଣ କରିବା ନା ଏ ବ୍ରାକେଟଟାକୁ ଉଠେଇଦେବା। ହେଲା 10 ଇଣ୍ଟୁ, ଦେଖ, 10 ପ୍ଲସ୍ର ମାଇନସ୍ ମାଇନସ୍ ହେଇଯିବ, 38/3। ସରିଲା ପିଲେ, ଆକୁ ଖାଲି ଗୋଟେ ବ୍ରାକେଟ୍ କରିଦିଅ, ଆଉ ତ ନାହିଁ ବ୍ରାକେଟ୍, ଆଉ କୁଟିଳ ଉଠେଇଦେବା। ହେଲା ଏତିକି। ବର୍ତ୍ତମାନ ଏଇଟା ଭିତରେ ଫେଡ଼ା ହେଇଯିବ। କ'ଣ ଫେଡ଼ା ହେଇକିରି ହେବ ପିଲାମାନେ ଲକ୍ଷ୍ୟ କର, ଏପଟରେ କରିଦେଉଛି, ତଳକୁ ହେଇଗଲେ କାଳେ ଦେଖାଯିବନି। 10 ଇଣ୍ଟୁ ଏଇଟା ଦେଖ ଉପରେ ଇଣ୍ଟୁ ମାନେ ବ୍ରାକେଟ୍ ଦେଇଦିଅ, କିଛି ଅସୁବିଧା ନାହିଁ। ତଳେ ଗଲା 3, 3 ଗଲେ 3ରେ 10 ଗୁଣା ହେବ, 3 10 30, ମାଇନସ୍ 3ରେ 3 କଟିଯିବ, ସେଇ 38 ରହିବ। ପିଲାମାନେ ଦେଖ, 10 ଇଣ୍ଟୁ 38 ମାଇନସ୍ ହେଲା ମାଇନସ୍ 8/3। ଯଦି ଠିକ୍ରେ ଆମେ ଦେଖିବା, 10 ଅଷ୍ଟା 80/3। 80/3 ହେଲେ ଆମର କ'ଣ କରିବା ନା 80ରେ 3 ହରିଲେ କେତେ ହେବ? 3 ଦୁଣେ 6, ଏ ହେଲା 2 20, 318, 2 ରହିଲା ଉପରେ 2/3, ଏଇଟା ମାଇନସ୍ କରିଦିଅ, ମାଇନସ୍ 26.2/3। ଏବେ ପିଲାମାନେ 8 ନମ୍ବର ସରିଗଲା ଆମର। ଏବେ ଯିବା ଗ ବିଭାଗକୁ। ଆମର 9 ନମ୍ବରଠୁ ପୁଣି ଷ୍ଟାର୍ଟ କରିବା। ଆମେ 9 ନମ୍ବର ଏବେ ଷ୍ଟାର୍ଟ କରିବା। ଗ ବିଭାଗ ତ ନୁହଁ, ଖ ବିଭାଗ ସରିଲା। ଏଠି ଷ୍ଟାର୍ଟ କରିବା ନମ୍ବର 9।